ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଏ ଭବ୍ୟ ନୀତି ମଧ୍ୟ ଆପଣମାନେ ଆସିକି ଦର୍ଶନ କରୁଛନ୍ତି। ଝୁଲଣ ଯାତ୍ରା ମଧ୍ୟ ଚାଲିଛି। ମହାପ୍ରଭୁମାନେ କୁଞ୍ଜରେ ବସିକିରି ଭକ୍ତମାନଙ୍କର ମନକୁ ମୋହନ କରୁଛନ୍ତି। ସେ ପରା ମଦନ ମୋହନ। ଭାବ ଭକ୍ତିର ଭାବଯାତ୍ରା ମଧ୍ୟ ଚାଲିଛି। ମୁକ୍ତି ମଣ୍ଡପ ପାଖରେ ମହାପ୍ରଭୁମାନେ ଆସି ବିରାଜମାନ କରୁଛନ୍ତି ଝୁଲଣ ମଣ୍ଡପରେ। ଆଉ ଅଗଣିତ ଭକ୍ତ ଜନତା ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ଦୋଳାରେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବମୟ କଥା ମଧ୍ୟ ଚାଲିଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ପାଖରେ ରକ୍ଷାବନ୍ଧନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ସବୁ ସରିଗଲା ପରେ, ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କ ପାଖରେ ଚାରୋଟି ରାକ୍ଷୀ ଆସେ। ଆଉ ସେ ଚାରୋଟି ରାକ୍ଷୀ ଆଉ ଗୁଆର ମାଳି ମଧ୍ୟ ଆସେ, ମହାପ୍ରଭୁ ଧାରଣ କରନ୍ତି। ତେଣୁ ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ସମସ୍ତ ଓଡ଼ିଶାର ପ୍ରତି ମାଟିରେ ଆଜି ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେଉଛି। ତେଣୁ ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ନିଜେ ମହାପ୍ରଭୁ ସ୍ୱୟଂ ରାକ୍ଷୀ ହାତରେ ବାନ୍ଧୁଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ କଥା ନିଜେ ନିର୍ବାହ କରୁଛନ୍ତି, ଯତ୍ରାସ୍ତେ ଦାରବତନୁଃ ଶ୍ରୀ ମାନୁଷ ଲୀଳୟା, ମନୁଷ୍ୟର ଲୀଳାକୁ ନିଜେ ଗ୍ରହଣ କରୁଛନ୍ତି। ତେଣୁ ଆମ୍ଭେମାନେ ମାନବମାନେ ମଧ୍ୟ ନୀତିକୁ ନିଶ୍ଚିନ୍ତ ଆପଣେଇ ନେବା ଉଚିତ। ହେଉଛି ଓଡ଼ିଆର ସଂସ୍କୃତି। ଓଡ଼ିଆର ପ୍ରାଣ ପ୍ରିୟ ଠାକୁର ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ମଧ୍ୟ ଆଜି ଓଡ଼ିଆର ନୀତିକୁ ମଧ୍ୟ ପାଳୁଛନ୍ତି ଶ୍ରୀମନ୍ଦିର ଭିତରେ। ତେଣୁ ଆଜି ହେଉଛି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ତେଣୁ ଏ ରକ୍ଷାବନ୍ଧନ କଣ ପାଇଁ ହେଇଥିଲା, କିଏ କାହା ହାତରେ ରାକ୍ଷୀ ବାନ୍ଧିଥିଲେ, କଣ ପାଇଁ ଏ ରକ୍ଷାବନ୍ଧନର ନୀତି ହେଇଥିଲା, ଏସବୁ ତ ଶାସ୍ତ୍ରରୁ ଉଦ୍ଧାର କରାଯାଇଛି। ତେଣୁ ଦିନେ କଣ ହେଇଛି ନା, ବଳି ରାଜା ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଅଗାଢ଼ ଅଗାଢ଼ ଦାନ ମଧ୍ୟ କରିଦଉଛନ୍ତି। ସୁନା ରୂପା ଠାରୁ ଆରମ୍ଭ କରି ଯାହାର ଯାହା ଦ୍ରବ୍ୟ, ଗୋଦାନ, ଭୂମିଦାନ, ଅନ୍ନଦାନ, ଯେତେ ଦାନ ଅଛି ସଂସାର ଭିତରେ ସମସ୍ତ ଦାନ ମଧ୍ୟ ଆଜି ବଳି ରାଜା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ରାଜା ଦାନ କରିବା ଆରମ୍ଭ କରିଦେଇଛି, ସେପଟେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ଭାଳିନୀ ପଡ଼ିଛି। କଣ କରିବେ, କଣ କରିବେ? ବଳି ମଧ୍ୟ ଆଜି ମୋର ଇନ୍ଦ୍ର ପଦକୁ ନେଇଯିବ। ସେଥିପାଇଁ ଆସିକିରି ଗୁହାରି କରିଛି ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଆସିକିରି ମହାପ୍ରଭୁଙ୍କ ପାଖରେ ଗୁହାରି କରିଛନ୍ତି। ମହାପ୍ରଭୁ ବିଚାର କରି କହିଛି, ନିଶ୍ଚିନ୍ତ ମୁଁ ଅବତାର ଗ୍ରହଣ କରିବି, ବଳିର ଏ କାର୍ଯ୍ୟକୁ ନିବୃତ୍ତ କରିଦେବି। ତେଣୁ ମହାପ୍ରଭୁ ଆଜି କଣ କରିଛନ୍ତି ନା, ବାମନ ରୂପରେ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରିଛନ୍ତି। ଫାଲ୍ଗୁନ ଶୁକ୍ଳ ପକ୍ଷ ଦ୍ୱିତୀୟ ଦ୍ୱାଦଶ ଦିନ ପ୍ରୟୋବ୍ରତ ଅର୍ଚନ କରି ଭକ୍ତି ବଳେ ଶ୍ରାବଣ ଶ୍ରୀକୃଷ୍ଣ ଚରଣ କମଳ। ତେଣୁ କଣ କରିଛନ୍ତି ନା, ପ୍ରାୟ ବ୍ରତ ଆଜି ମଧ୍ୟ କରିଦେଇଛନ୍ତି ଅଦିତି। ଆଉ ଭଗବାନ ମଧ୍ୟ ପ୍ରସନ୍ନ ହେଇଯାଇଛନ୍ତି। ଭଗବାନ କଣ କରିଛନ୍ତି? ଜନ୍ମ ଗ୍ରହଣ କରିଛନ୍ତି। ଅମୃତ ଯଜା ଶରୀର ଏବେ ବାମନ ଅବତାର, ଗଗନ ଅର୍ଦ୍ଧେ ଦିନକର ବାମନ ଉଦରୁ ବାହାର। ଭଗବାନ ବାମନ ଆଜି ଜନ୍ମଗ୍ରହଣ କରିଛନ୍ତି। ବାମନ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ସେ କଣ କରିଛନ୍ତି? ଉଦକ କମଣ୍ଡଳୁ ଘେନି କରିଣ ସାମ ବେଦ ଧ୍ୱନି, ବିଷ୍ଣୁ ମିଳିଲେ ଯଜ୍ଞ ବାଟେ ବଳି ନୃପତିର ନିକଟେ। ବଳି ପାଖରେ ଆସିକିରି ପହଞ୍ଚି ଯାଇଛନ୍ତି। ବଳିକୁ କହୁଛନ୍ତି, ମତେ ଟିକେ ଦାନ ଦିଅ। ଏ ଛୋଟିଆ ବାମନ ବେଶକୁ ଦେଖିକି ବଳି ମଧ୍ୟ ହସି ଦଉଛି। କଣ ରୋଷେଇ ନବ ଦାନ? କଣ ଦାନ ଚାହୁଁଛ? ନା, ମୁଁ ଦାନ ତ ନିଶ୍ଚୟ ନେଇଯିବି, ସେଥିପାଇଁ ଆଗରୁ ସଂକଳ୍ପ କରିବାକୁ ପଡିବ। ନା, କଣ ସଂକଳ୍ପ କରିବି? ନା, ସଂକଳ୍ପ କଲେ ହିଁ ମୁଁ ଦାନ ନେବି। ତେଣୁ ଆଜି ବଳି ସଂକଳ୍ପ ଆରମ୍ଭ କରିଦେଇଛନ୍ତି। ଏ କଥାକୁ ଗୁରୁ ଶୁକ୍ରାଚାର୍ଯ୍ୟ ବାରଣ କରିଛନ୍ତି। ଇଏ ହଉଛନ୍ତି ବଳି ନୁହେଁ, ସାକ୍ଷାତ ବାମନ ନୁହେଁ, ଇଏ ହଉଛନ୍ତି ସ୍ୱୟଂ ନାରାୟଣ। ମାୟାରେ ଆସିଛନ୍ତି, ଛଦ୍ମ ବେଶ ଧାରଣ କରି ଆସିଛନ୍ତି। ବଳି ତତେ ପାତାଳକୁ ଚାପି ଦେବେ କଥା ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି। ଗୁରୁଙ୍କ କଥାକୁ ଆଜି ଖାତିର କରିନାହାନ୍ତି। ନିଜେ ବଳି କହିଛନ୍ତି, ଯିଏ ବି ଆସନ୍ତୁ, ନାରାୟଣ ଯଦି ଆସିଛନ୍ତି ମୋ ପାଖକୁ ଦାନ ନେବା ପାଇଁ, ମୁଁ ଆହୁରି ଧନ୍ୟ ହେଇଗଲି ଯେ ମୋର ସ୍ୱୟଂ ଏ ଜୀବନ ମଧ୍ୟ ଧନ୍ୟ ହେଇଗଲା, ସ୍ୱୟଂ ନାରାୟଣ ଆସୁଛନ୍ତି, ମୋ ଠାରୁ ଦାନ ଗ୍ରହଣ କରୁଛନ୍ତି। ଆଜି ସଂକଳ୍ପ ଯେତେବେଳେ ଆରମ୍ଭ କରିଦେଇଛନ୍ତି, ତେଣୁ ସଂକଳ୍ପ ଆରମ୍ଭ କରିଦେବା ଏଣେ ଶୁକ୍ରାଚାର୍ଯ୍ୟ ପୁଣି କୂଟ କପଟ କରିଦେଇଛନ୍ତି। ସଂକଳ୍ପ ଜଳ ପାଖରେ ଆସିକି ରହିଯାଇଛନ୍ତି। ବାମନ କଣ କରିଛନ୍ତି ନା, ଯୋଉ ତୃଣ ଆଉ ଯୋଉ କୁଶରେ ଅଗକୁ ସଂକଳ୍ପ ଜଳ ଯୋଉ ଅଗକୁ ଟିକେ ଖେଞ୍ଚି ଦେଇଛନ୍ତି। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଆଖି ଟିକେ କଣା ହେଇଯାଇଛି। ସେଇ ଦିନଠାରୁ ଶୁକ୍ରାଚାର୍ଯ୍ୟ ଗୋଟେ ଆଖି କଣା। ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ବି ମାୟା ରଚନା କରିବ, ମହାପ୍ରଭୁ ତାର ନିଶ୍ଚିତ ଦଣ୍ଡ ବିଧାନ କରିବେ। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଆଜି ବଳି କଣ କରିଛି ନା, ସଂକଳ୍ପ ଆରମ୍ଭ କରିଦେଇଛି, ସଂକଳ୍ପ କରିଦେଇଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ଆପଣ ମାଗିବେ ମୁଁ ନିଶ୍ଚିନ୍ତ ଦାନ ଆପଣଙ୍କୁ ଦେବି। କଣ କରିଛି, ମୋର ତିନି ପାଦ ଭୂମି ଦରକାର। ବଳି ହସି ଦେଇଛି, ଆପଣ ଭାବିଥିଲି ଆପଣ ମୋ ରାଜ୍ୟ ପଦ ମାଗିବେ, କିନ୍ତୁ ଆପଣ ମାଗିଛନ୍ତି ଏ ଛୋଟିଆ ଛୋଟିଆ ପାଦରେ ତିନି ପାଦ ଜମା ଭୂମି ମାଗିଛନ୍ତି। ତେଣୁ ହଉ, ଆପଣଙ୍କର ଇଚ୍ଛା, ଯାହା ମାଗିଛନ୍ତି ନିଶ୍ଚିନ୍ତ ଦେବି। ତେଣୁ କଣ କରିଛନ୍ତି, ଗୋଟିଏ ପାଦରେ ସ୍ୱର୍ଗକୁ ନେଇଯାଇଛନ୍ତି, ଗୋଟିଏ ପାଦରେ ପାତାଳକୁ ନେଇଯାଇ ମର୍ତ୍ତ୍ୟ ଲୋକକୁ ନେଇଯାଇଛନ୍ତି, ଆଉ ଗୋଟିଏ ପାଦ ବାକି ଅଛି। ଯେ ପାଦକୁ କଣ କରିବି ନା, ମୁଁ ଅଛି ନିଜେ ଠିଆ ହେଇଛି ବଳି, ତେଣୁ ମୋ ମସ୍ତକ ଉପରେ ରଖିଦିଅନ୍ତୁ ପାଦ। ତେଣୁ ବଳି ଆଜି ମସ୍ତକ ଉପରେ ପାଦ ରଖିଦେଇଛି। ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ କିଛି ଦୁଇ, ମୋହର ପାଦେ ପାଦ ତିନି ମାଗିଣ ତୁ ଦିଅ ମେଦିନୀ। ପାଦ କେ ଅବନି ହରିବ, ଶରୀର ଆକାଶେ ପୂରିବ, ଦ୍ୱିତୀୟ ପାଦେ ଦଶ ଦିଗ ବିକଳ ବିକଳ ଘେନିବ ଆକାଶେ, ତୃତୀୟ ପାଦ କାହୁଁ ଦେବ ନିଶ୍ଚୟ ନରକେ ପଡ଼ିବ। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କଥା। ଆପଣମାନେ ଶୁଣୁଛନ୍ତି ରକ୍ଷାବନ୍ଧନର କଣ ପାଇଁ ରକ୍ଷାବନ୍ଧନ କି ଏ ହେଉଛି ପୌରାଣିକ କଥା। ଆପଣମାନେ ଶ୍ରବଣ କରିବା ଦରକାର, ଶୁଣିବା ଦରକାର। କଣ କରିଛି ନା, ବଳିକୁ ପାତାଳରେ ଆଜି ଚାପି ଦେଇଛନ୍ତି। ବଳିକୁ ଯେତେବେଳେ ସେ ପାତାଳରେ ଚାପି ଦେଇଛି, ମହାପ୍ରଭୁ ପାଖରେ ଗୋଟେ ପ୍ରାର୍ଥନା କରିଛି, ଆପଣ ମୁଁ ଦାନ ଦେବି, କିନ୍ତୁ ମୋର ମଧ୍ୟ ଗୋଟେ ପ୍ରାର୍ଥନା ରହିଛି, ଆପଣ ସଦା ସର୍ବଦା ମୋ ସମ୍ମୁଖ ଭାଗରେ ଥିବେ ଆଉ ମୁଁ ଆପଣଙ୍କୁ ସଦା ସର୍ବଦା ସବୁଦିନ ଦର୍ଶନ କରୁଥିବି। ଆପଣ ମୋରି ଦ୍ୱାରରେ ପ୍ରହରୀ ଭାବରେ ଆପଣ ରହିବେ, ନିବାସ କରିବେ। ତେଣୁ ବଳିର କଥାରେ ମହାପ୍ରଭୁ ସନ୍ତୁଷ୍ଟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ ନିଜେ ଯାଇକିରି ପାତାଳପୁରରେ ବଳିର ଦ୍ୱାରରେ ଆଜି ପ୍ରହରୀ ରୂପରେ ରହିଛନ୍ତି। କିଛି ଦିନ ବିତି ଯାଇଛି। ମହାଲକ୍ଷ୍ମୀ ଭକ୍ତମାନଙ୍କର ଦୁଃଖ ଦାରିଦ୍ର୍ୟକୁ ନାଶନ କରିବା ପାଇଁ ସମଗ୍ର ଗ୍ରାମ ନଗର ଠାରୁ ବୁଲୁଛନ୍ତି। ଆସିକିରି ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ। ଦେଖିଛନ୍ତି ମହାପ୍ରଭୁ ନାରାୟଣ ନାହାନ୍ତି। ମନ ଭିତରେ ଚିନ୍ତା କରୁଛି, ମହାପ୍ରଭୁ କୁଆଡ଼େ ଗଲେ, କୋଉଠି ଅବତାର ଧାରଣ କରିଦେଲେ କି? ମନ ଭିତରେ ପ୍ରଶ୍ନ ଆସୁଛି। ଏମିତି ଭାବି ଭାବିକିରି ନାରଦ ମୁନି ସହିତ ଦେଖା ହେଇଛି। ପଚାରିଛନ୍ତି, ମହାପ୍ରଭୁଙ୍କୁ ଦେଖିଛନ୍ତି, କୋଉଠି ଅଛନ୍ତି? ନା, ମହାପ୍ରଭୁ ତ ଯାଇକିରି ପାତାଳପୁରରେ ବଳିର ଦ୍ୱାରରେ ଅଛନ୍ତି। ନା, କିପରି ଗଲେ? ତେଣୁ ନାରଦ ସମସ୍ତ କଥା ମହାଲକ୍ଷ୍ମୀଙ୍କ ପାଖରେ ବର୍ଣ୍ଣନା କରିଛି। ତେଣୁ ମହାଲକ୍ଷ୍ମୀ ଆଜି କହିଛନ୍ତି, କଣ ଉପାୟ କୁହନ୍ତୁ ନାରଦ ମହାମୁନି? ନା, ଗୋଟିଏ କଥା କର, ଯାଇକି ବଳିକୁ ରାକ୍ଷୀ ବାନ୍ଧି ଦିଅ ବା ରକ୍ଷା ସୂତ୍ର ବାନ୍ଧି ଦିଅ, ଆଉ ବଳିକୁ ଭାଇ କରିଦିଅ, ଆଉ ଦକ୍ଷିଣା ସ୍ୱରୂପରେ ନାରାୟଣକୁ ନିଜେ ମାଗିଦିଅ, ବଳି ନିଶ୍ଚିତ ପ୍ରଦାନ କରିଦେବ। ଏ କଥାକୁ ଗ୍ରହଣ କରିକି ଆଜି ମହାଲକ୍ଷ୍ମୀ ଛଦ୍ମ ବେଶରେ ବ୍ରାହ୍ମଣୀ ରୂପରେ ଯାଇକିରି ପହଞ୍ଚି ଯାଇଛନ୍ତି ବଳିର ଦ୍ୱାରରେ। ଆଉ ବଳିର ଦ୍ୱାରରେ ଯାଇକିରି କ୍ରନ୍ଦନ କରିବାକୁ ଆରମ୍ଭ କରିଦେଇଛନ୍ତି, କାନ୍ଦିବାକୁ। ପୁଣି ଏ ସମସ୍ତ କଥାକୁ ଯେତେବେଳେ ରାଜଦୂତମାନେ, ଦୂତମାନେ ଯାଇକିରି ପହରିକି ଜଣାଇ ଦେଇଛନ୍ତି ଯେ ଗୋଟେ ସ୍ତ୍ରୀ ଲୋକ ଆସିକିରି କାନ୍ଦୁଛି, ଦ୍ୱାର ମୁହଁରେ କହୁଛି ବଳିରାଜଙ୍କୁ ସାକ୍ଷାତ କରିବ। ତେଣୁ ବଳିରାଜା ଆସିଛନ୍ତି। ଯେତେବେଳେ ପଚାରିଛନ୍ତି, କଣ ପାଇଁ କ୍ରନ୍ଦନ କରୁଛ, କଣ ତୁମର ଦରକାର, କଣ ଦାନ ଦରକାର, ମୁଁ ନିଶ୍ଚିନ୍ତ ଦେବି। ମୋର କୌଣସି ଦାନ ଦରକାର ନାହିଁ, ମୁଁ କେବଳ ଆସିଛି ଆପଣଙ୍କ ପାଖକୁ ଗୋଟିଏ ମାଗୁଣି କରିବା ପାଇଁ। ନା, କଣ ସେ ମାଗୁଣି? ମୋର ଭାଇ ନାହିଁ, ସେଇଥିପାଇଁ ଆପଣ ମୋର ଭାଇ ହୁଅନ୍ତୁ। ବଳିରାଜା କହୁଛି, ଏତିକି କଥା, ହଉ, ମୁଁ ଆଜି ଆପଣଙ୍କର ଭାଇ ହେଲି। ତେଣୁ ସେ ମହାଲକ୍ଷ୍ମୀ କଣ କରିଛନ୍ତି, ବଳିର ହସ୍ତରେ ଆଜି ରକ୍ଷା ସୂତ୍ର ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ଦକ୍ଷିଣା ସ୍ୱରୂପ ଯେତେବେଳେ ବଳି କହିଛନ୍ତି, କଣ ଦକ୍ଷିଣା ଦେବି? ନା, ଏଇ ଦକ୍ଷିଣା ସ୍ୱରୂପ ଏଇ ଯେଉଁ ପ୍ରହରୀ ଆପଣଙ୍କ ପାଖରେ ରହିଛି, ଏ ପ୍ରହରୀକି ମତେ ଦାନ କରିଦିଅନ୍ତୁ। ବଳି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ ନିଶ୍ଚିନ୍ତ ଆଉ କିଏ ଅଛନ୍ତି, ଛଦ୍ମବେଶରେ ଆସିଛନ୍ତି। ତେଣୁ ପଚାରିଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ। ମହାଲକ୍ଷ୍ମୀ ହସି ଦେଇଛନ୍ତି, ମୁଁ ନିଜେ ହଉଛି ମହାଲକ୍ଷ୍ମୀ। ନାରାୟଣ ବିନା ଲକ୍ଷ୍ମୀଙ୍କର କୋଉଠି ସ୍ଥାନ ନାହିଁ। ନାରାୟଣ ଯୋଉଠି, ଲକ୍ଷ୍ମୀ ସେଇଠି।
ତେଣୁ ବଳି ଆଜି ମଧ୍ୟ ଆଶ୍ଚର୍ଯ୍ୟ ହେଇଛି ଯେ ନାରାୟଣ ସହିତ ମା ଲକ୍ଷ୍ମୀ ମଧ୍ୟ ଆସିକିରି ମୋ ପାଖରେ ପ୍ରବେଶ କରିଦେଇଛନ୍ତି। ତେଣୁ ଭଉଣୀର କଥାରେ ରକ୍ଷା କରିକିରି ନାରାୟଣକୁ ଆଜି ପ୍ରଦାନ କରିଦେଇଛନ୍ତି। ତେଣୁ ଇଏ ହେଉଛି ରକ୍ଷାବନ୍ଧନର ନୀତି। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁରା ତେନ ତମପି ବଧ୍ନାମି ରକ୍ଷ ମାଚଲ ମାଚଲ। ଏଇ ମନ୍ତ୍ର ସୂତ୍ର ପାଠ କରି ବ୍ରାହ୍ମଣ ମାନେ ସମସ୍ତ ବର୍ଣ୍ଣମାନଙ୍କୁ ରକ୍ଷା ସୂତ୍ର ବାନ୍ଧିଥାନ୍ତି ମଧ୍ୟ। ଏ ହେଉଛି ରକ୍ଷାବନ୍ଧନ ନୀତି। ଆପଣମାନେ ଶ୍ରବଣ କଲେ ପବିତ୍ର ରକ୍ଷାବନ୍ଧନ ନୀତିର ଅମୃତମୟ କଥା। ଏ ଅମୃତମୟ କଥାକୁ ଶୁଣିକିରି ଆପଣ ଧନ୍ୟ ହେଇଯାଆନ୍ତୁ, ଆପଣ ଆନନ୍ଦିତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଦୃଢ଼ ପରମ ରହସ୍ୟମୟ କଥା। ତ ଅନେକ ଅନେକ କଥା ଅଛି। ଶ୍ରାବଣ ମାସ ସରିଗଲେ ମଧ୍ୟ, ଭାଦ୍ରବ ମାସ ଆରମ୍ଭ ହେଲେ ମଧ୍ୟ ପୁଣି ମହାପ୍ରଭୁ କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବେ। ଜନ୍ମାଷ୍ଟମୀ ତିଥିରେ ବଳଭଦ୍ର ମହାପ୍ରଭୁ ତ ଜନ୍ମ ଆଜି ଗ୍ରହଣ କଲେ, ତେଣୁ ଆ ପରେ ପୁଣି ମହାପ୍ରଭୁ କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବେ, ଧରା ଅବତାରଣ ହେବେ, ପୁଣି ଅପୂର୍ବ ଲୀଳା ଚାଲିବ ଗୋପଦାଣ୍ଡ ବୃନ୍ଦାବନ ଦାଣ୍ଡ ପର୍ଯ୍ୟନ୍ତ। ଏଇଠାରେ ଆରମ୍ଭ ହବ। ଏଇ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମରେ ସମସ୍ତ ନୀତିକ୍ରାନ୍ତି ମନ୍ଦିର ଭିତରେ ଅନୁଷ୍ଠିତ ହେବ। ମୁଁ ଆପଣମାନଙ୍କ ଆଗରେ ସମସ୍ତ ନୀତିକ୍ରାନ୍ତିକୁ କହିବା ପାଇଁ ମୁଁ ଆସିବି। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସମସ୍ତ ଭକ୍ତମାନଙ୍କ ପାଖରେ ମଧ୍ୟ ପହଞ୍ଚେଇ ଦିଅନ୍ତୁ। ଏ ଦିବ୍ୟ ଭବ୍ୟ ବାଣୀର କଥା ସମସ୍ତେ ଶ୍ରବଣ କରନ୍ତୁ। ତେଣୁ ଏ ଦିବ୍ୟ ଭବ୍ୟ ବାଣୀ ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମତାମତ ଜଣେଇବେ, କମେଣ୍ଟ କରିବେ ଆଉ ନିଜର ବକ୍ତବ୍ୟ ରଖିବେ। ମହାପ୍ରଭୁଙ୍କର କେଉଁ କଥା ଆପଣମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ତାହା ମଧ୍ୟ କହିବେ। ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ସେ ମହାପ୍ରଭୁ କଥାକୁ ମହାପ୍ରଭୁଙ୍କ କୃପାରୁ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ରଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।